Hello YouTube family, welcome to our channel Knowledge Nursing. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ଆମର ନର୍ସିଂ ଭ୍ୟାକେନ୍ସି ରିଗାର୍ଡ଼ିଂ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଇନଫର୍ମେଟିଭ୍ ରହିଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓ ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ସ ରହୁଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ ବର୍ଦ୍ଧମାନ ମହାବୀର ମେଡ଼ିକାଲ କଲେଜ and Safdarjung Hospital, New Delhi 110029, Department of Microbiology ତରଫରୁ ଆମର ଭ୍ୟାକେନ୍ସି ଆସିଛି। Vacancy notice number E15521 MB 11011/3 2023, microbiology. ତ ପ୍ରୋଜେକ୍ଟ ଟାଇଟଲ୍ ଆମର କ'ଣ ରହିଛି? National Programme on Containment of Antimicrobial Resistance, sponsored by National Center for Disease Control through MOHFW, Government of India. Department of Microbiology, VMMC Building, VMMC and Safdarjung Hospital, New Delhi. ତ ନେମ୍ ଅଫ୍ the post ଆମର ରହିବ କ'ଣ? ଇନଫେକ୍ସନ୍ କଣ୍ଟ୍ରୋଲ ନର୍ସ। ଠିକ୍ ଅଛି। ତ ମନ୍ଥଲି ରେନ୍ୟୁମେରେସନ୍ କେତେ ରହିବ ନା 25,000, no other allowance. ଠିକ୍ ଅଛି। ତ ଭ୍ୟାକେନ୍ସି ହେଲା ଗୋଟେ ଅଛି। ଏଜ୍ ଲିମିଟ୍ ହେଲା up to 40 years. Educational qualification ହେଉଛି ଆମର BSc nursing from a recognized institution or university or board, at least 2 year experience in nursing at a government or private hospital. ଠିକ୍ ଅଛି। BSc nursing ହେଇଥିବା ଦରକାର and 2 year experience at least ରହିଥିବା ଦରକାର ଇଦର ଗଭର୍ଣ୍ଣମେଣ୍ଟ ଅର୍ ପ୍ରାଇଭେଟ୍ ହସ୍ପିଟାଲରେ। The duration of the post is approximately one year and extendable depending upon the extension of the project. ତ ଆମର ୱାନ୍ ଇୟର୍ର ଏଟା ଡ୍ୟୁରେସନ୍ ରହୁଛି ଏଇ ପୋଷ୍ଟର। ଠିକ୍ ଅଛି। ତାପରେ ଡିପେଣ୍ଡ କରୁଛି, ସେ ମେ ବି ଏକ୍ସପେଣ୍ଡ ମାନେ ଏକ୍ସଟେନସନ୍ କରିପାରନ୍ତି ପ୍ରୋଜେକ୍ଟର। ଠିକ୍ ଅଛି। How to apply? ତ ଆପ୍ଲାଏ କେମିତି କରିବେ ଆପଣମାନେ? Interested candidate should fill the attached format at annexure 1 and attached their latest resume with attested copies of the certificate in support of age, educational qualification, relevant experience, etc. and mail to recruit micro.vmmcsjh@gmail.com by 4th December 2024, Wednesday, in a single scanned PDF. ତ ଆପଣମାନଙ୍କର ଡିଟେଲ୍ଡ ମାନେ ଯାହା ବି ଡକୁମେଣ୍ଟସ୍ ରହୁଛି ଆଉ ଆପଣମାନଙ୍କର ରେଜ୍ୟୁମେ ପ୍ଲସ୍ ଆଉ ମାନେ କ'ଣ ଯାହା ବି ରିକ୍ୱାର୍ଡ଼ ଡକୁମେଣ୍ଟ ପ୍ଲସ୍ ରେଜ୍ୟୁମେ 4 ଡିସେମ୍ବର 2024 ସୁଦ୍ଧା ଆପଣମାନେ ଏଇ ଜିମେଲରେ ଆପଣ ଗୋଟେ ସିଙ୍ଗିଲ୍ PDFରେ ସ୍କାନ୍ ଡକୁମେଣ୍ଟକୁ ଆପଣମାନେ ପଠାଇ ପାରିବେ। ଠିକ୍ ଅଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେଇପାରେ, ସ୍କିଲ୍ ଟେଷ୍ଟ ହେଇପାରେ, ଟେଲିକନଫରେନ୍ସ ଇଣ୍ଟରଭ୍ୟୁ ହେଇପାରେ, ମାନେ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ। ଠିକ୍ ଅଛି। ସେଇଟା ଆପଣମାନେ ରେଗୁଲାରଲି ତାଙ୍କର ଯଦି ୱେବସାଇଟ୍ ଭିଜିଟ୍ କରୁଥିବେ, ସେଇଟା ଆପଣଙ୍କୁ ଜଣାପଡ଼ିଯିବ କ'ଣ ହେବ କି ଆମର ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି। ଠିକ୍ ଅଛି। Only after notification by email, eligible candidate should report in room number 503, fifth floor, Department of Microbiology, VMMC building. ଏଇଟା ହେଲା ଆଡ୍ରେସ୍। ଠିକ୍ ଅଛି। Self attested copies, two passport size photograph. ତ ଏଇସବୁ ଜିନିଷ ଦରକାର। ଠିକ୍ ଅଛି। ଆମର କ'ଣ ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ଯାହା ଆମର ରିକ୍ୱାର୍ଡ଼ ଡକୁମେଣ୍ଟର, ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ବୁଝିଲା ଜିନିଷ? ଦେନ୍ ଆମର କ'ଣ ରହିଲା? Application which are incomplete in a manner. ଯଦି ଆପ୍ଲିକେସନ୍ ଫର୍ମାଟ୍ରେ କିଛି ଭୁଲଭାଲ କରିଛ କି କିଛି ବି ଆମର ଡକୁମେଣ୍ଟ ଯଦି ଭୁଲଭାଲ କରିଛ, ତାହେଲେ ସେଟାକୁ ଏକ୍ସେଟ୍ରା ଏକ୍ସେଟ୍ରା, ମାନେ କ'ଣ ଆକ୍ସେପ୍ଟେବୁଲ୍ ହେବନି। ଏଇସବୁ ଡିଟେଲ୍ସ ଜିନିଷ ଯେଉଁଟାକି ସବୁ ଜିନିଷରେ ଥାଏ। ହେଲା। ତ ଏଇଆ ହେଲା ଆମର ଡିଟେଲ୍ସ। ତ ଏଇଟା ହେଲା ତା ଫର୍ମାଟ୍, ଆପ୍ଲିକେସନ୍ ଫର୍ମାଟ୍। ଏଇଥିରେ ଆପଣମାନେ ଫିଲ୍ଅପ୍ କରିପାରିବେ ନିଜର ନାଁ, ପୋଷ୍ଟ, କେଉଁଥିରେ ଆପ୍ଲାଏ କରିବେ, photo, date of birth, father name, mother name, educational qualification କ'ଣ, ଏକ୍ସପିରିଏନ୍ସ କେତେ, ଏଗୁଡ଼ା ସବୁ ଆପଣମାନେ ଡିଟେଲ୍ସ ଭରିକି ଆପଣମାନେ ମେଲ୍ କରିପାରିବେ। ଠିକ୍ ଅଛି। ମେଲ୍ କରିବେ କ'ଣ କ'ଣ ଜିନିଷ ନା ଆପ୍ଲିକେସନ୍ ଫର୍ମାଟ୍ ଫିଲ୍ଅପ୍ ହେଇଥିବ, ଆପଣଙ୍କର resume plus required documents with a single PDF। ହେଲା, ସ୍କାନ୍ ହେଇଥିବ ଆଉ ସିଙ୍ଗିଲ୍ PDFରେ ଆପଣମାନେ ପଠାଇବେ। ବୁଝିହେଲା ଜିନିଷ? ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଆପଣଙ୍କୁ ଆମର ଡେସ୍କ୍ରିପସନ୍ରେ ଥିବା ୱେବସାଇଟ୍ ମାନେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କରେ ଜଏନ୍ କଲା ପରେ ଆମେ ଆପଣଙ୍କୁ ସେଣ୍ଡ କରିଦେବୁ ତାର ଡିଟେଲ୍ PDF। ଠିକ୍ ଅଛି। ତ ଭିଡ଼ିଓ ଆଜି ପାଇଁ ଏତିକି। ଚାଲନ୍ତୁ, ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।